ନମସ୍କାର, ସୋନମ କିଚେନକୁ ସ୍ୱାଗତ। ଆଜି ମୁଁ ଚୁଡ଼ା ଆଉ ଗ୍ରୀନ୍ ମଟରକୁ ନେଇ ଏକଦମ ନୂଆ ରେସିପି ନେଇକି ଆସିଛି। ଆକୁ ଆପଣ ସକାଳେ ବ୍ରେକଫାଷ୍ଟରେ ଖାଇପାରିବେ, ରାତି ଡିନରରେ ଖାଇପାରିବେ। ତ ଷ୍ଟାର୍ଟ କରିଦେବା ଆଜିର ଏଇ ରେସିପି। କିନ୍ତୁ ତା ପୂର୍ବରୁ ଯଦି ମୋ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏଥିପାଇଁ ମୁଁ ଚୁଡ଼ାକୁ ନେଇଯାଇଛି। ଆପଣ ଆପଣଙ୍କ ଆବଶ୍ୟକ ଅନୁଯାୟୀ ଚୁଡ଼ା ନେଇପାରିବେ। ତାପରେ ଏଥିରେ ପାଣି ଦେଇଦେବି। ଏ ଚୁଡ଼ାକୁ ଭଲ ଭାବେ ଧୋଇଦେବି ଆଉ 2-3 ମିନିଟ୍ ଏମିତି ବତୁରିବା ପାଇଁ ଛାଡ଼ିଦେବି। ତ ଚୁଡ଼ାଟି ବତୁରି ଯାଇଛି ଆଉ ଧୋଇକି ରଖିଦେଇଛି। ଆକୁ ଏଇ ଛଣାରେ ଏମିତି ଛାଣିକି ରଖିଦେଇଛି। ତାପରେ ଆକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେବି। ଚୁଡ଼ା ଦେଇସାରିଲା ପରେ ୟା ଦେହରେ ଅଳ୍ପ ପାଣି ଦେଇଦେବି। ତାପରେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବି। ତ ଚୁଡ଼ାକୁ ପ୍ଲେନ୍ କରିକି ଏମିତି ବାଟି ଦେଇଛି। ଆକୁ ଗୋଟେ ବାଉଲକୁ କାଢ଼ି ଆଣିବି। ଏଥିରେ ଚୁଡ଼ାକୁ ଦେଇ ଦେଉଛି। ଏମିତି ଶୁଖା ଶୁଖା କରିକି ଟିକେ ଚୁଡ଼ାକୁ ବାଟିବେ, ବେଶୀ ପାଣି ଦେବେ ନାହିଁ। ତାପରେ ସେଇ ଗ୍ରାଇଣ୍ଡରକୁ ନ ଧୋଇକି ସେଥିରେ ଏବେ ମୁଁ ଗ୍ରୀନ୍ ମଟରକୁ ଦେଇଦେଇଛି। ତାପରେ ଏହାର କଭରକୁ ଦେଇଦେବି ଆଉ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବି। ତ ଏମିତି ପ୍ଲେନ୍ କରିକି ବାଟିଦେବେ, ଟିକେ ଦରଦର ରହିଲେ ବି କିଛି କଥା ନାହିଁ। ତାପରେ ଏଇ ଗ୍ରୀନ୍ ମଟର ବଟାକୁ ଏଇ ଚୁଡ଼ା ବଟା ଦିହରେ ଦେଇଦେବି। ଏଇ ରେସିପିଟି ଆପଣଙ୍କୁ ବହୁତ ଭଲ ଲାଗିବ ଆଉ ଖାଇବା ପାଇଁ ମଧ୍ୟ ବହୁତ ହେଲ୍ଦି। ତାପରେ ମୁଁ ଏଥିରେ ଅଧା ଗିନା ସୁଜି ଦେଇଦେବି। ତାପରେ ଭୃସଙ୍ଗ ପତ୍ର କିଛି ନେଇଛି, ଆକୁ ଛିଡ଼େଇ କରି ଏଥିରେ ଦେଇଦେବି। ଧନିଆ ପତ୍ର ଅଧିକ ନେଇଛି, ଆକୁ ମଧ୍ୟ ଚୁନ ଚୁନ କରିକି କାଟିକି ଏଥିରେ ଦେଇଦେଇଛି। ତାପରେ ଏଥିରେ କଞ୍ଚା ଲଙ୍କା 2-3ଟି ନେଇଯାଇଛି, ଆକୁ ଚୁନ ଚୁନ କରିକି କାଟିକି ଏଥିରେ ଦେଇଦେବି। ଆପଣ ରାଗ ଯେଉଁ ଅନୁସାରେ ଖାଇବେ ସେଇ ଅନୁସାରେ ଲଙ୍କା ଦେଇପାରିବେ। ଗୋଟେ ପିଆଜକୁ ଚୁନ ଚୁନ କରିକି କାଟିକି ରଖିଛି, ଏଥିରେ ଦେଇଦେବି। ତାପରେ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଉଛି, ମୁଁ ଆଗରୁ କଞ୍ଚା ଲଙ୍କା ଦେଇଥିଲି। ତାପରେ ଏଥିରେ ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେବି ଆଉ ଆକୁ ଭଲ ଭାବେ ଚକଟି ଦେବି। ଏମିତି ରେସିପି କରିକି ଘରେ ନିଶ୍ଚିତ ଟ୍ରାଏ କରନ୍ତୁ, ବହୁତ ହେଲ୍ଦି ରେସିପିଟି ଏଇ ରେସିପି। ତ ଚକଟି ଦେଇଛି, ଆକୁ ଏବେ କଭର କରିକି ଏମିତି 3-4 ମିନିଟ୍ ପାଇଁ ଏମିତି ବାହାରେ ରଖିଦେବି। ତାପରେ ଗ୍ୟାସରେ ଗୋଟେ ପ୍ୟାନ୍ ବସାଇ ଦେଇଛି, ଏଥିରେ ଅଳ୍ପ ସୋରିଷ ତେଲ ଦେଇଦେଉଛି। ତେଲ ତାତିଗଲା ପରେ ମୁଁ ଏଥିରେ ରସୁଣ କୋଲା 7-8ଟି ଦେଇଦେବି। ଗ୍ୟାସଟିକୁ ସିମ୍ କରିକି ଏ ରସୁଣକୁ ଟିକେ ଭାଜିଦେବି। ତାପରେ ଏଥିରେ 2ଟି ଶୁଖିଲା ଲଙ୍କା ଦେଇଦେଉଛି। ଲଙ୍କାକୁ ଏଥିରେ ଟିକେ ଭାଜିଦେବି। ତାପରେ ବାଦାମ ମଞ୍ଜି ନେଇଛି, ଆକୁ ଏଥିରେ ଦେଇଦେବି। ଅଧା ଗିନା ମୁଁ ବାଦାମ ମଞ୍ଜି ନେଇଛି। ଆପଣ ଯେତିକି ଚଟଣି କରିବେ ସେଇ ଅନୁସାରେ ବାଦାମ ମଞ୍ଜି ଆଉ ରସୁଣ ଟିକେ ଅଧିକ ଦେବେ। ତାପରେ ମୁଁ ଏଥିରେ ଗୋଟେ ଟମାଟରକୁ ଏମିତି କାଟିକି ଦେଇଦେବି ଆଉ ଗ୍ୟାସଟିକୁ ସିମ୍ କରିକି ଆକୁ ଟିକେ କଭର କରି କରି ଭାଜିଦେବି। ଟିକେ ଟମାଟର ମଉଳିବା ଯାଏ ଆକୁ ଟିକେ କଭର କରିଦେଇଛି। ଏହି ଚଟଣିଟି ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ତ ଏମିତି 1-2 ମିନିଟ୍ ଆକୁ ଏମିତି କଭର କରିଦେଇଛି। ତାପରେ ଏଇ କଭରଟିକୁ ଖୋଲିଦେବି। ଟମାଟର ଟିକେ ମଉଳି ଗଲାଣି। ତ ଆକୁ ଏବେ ଗ୍ୟାସଟିକୁ ବନ୍ଦ କରିଦେବି ଆଉ ଥଣ୍ଡା କରିବା ପାଇଁ ଛାଡ଼ିଦେବି। ଏସବୁ ଥଣ୍ଡା ହେଇଗଲା ପରେ ଏଇ ଗ୍ରାଇଣ୍ଡର ଜାର୍ରେ ଆକୁ ଦେଇଦେବି। ଟିକେ ଗରମ ଅଛି, ଆଉ ଟିକେ ଥଣ୍ଡା କରିବା ପାଇଁ ଆକୁ ଛାଡ଼ିଦେବି। ତାପରେ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବି ଆଉ କଭର କରି ଆର ପେଷ୍ଟ ବନେଇଦେବି। ତ ଆକୁ ଏବେ ଗୋଟେ ଗିନାକୁ କାଢ଼ି ଆଣିବି। ୟା ଦେହରେ ଅଳ୍ପ ଟିକେ ଲୁଣ ଦେଇଦେବି, ଯେତିକି ଲୁଣ ଆବଶ୍ୟକ ଏଇ ଚଟଣି ପାଇଁ। ତାପରେ ଆକୁ ଗୋଳେଇ ଦେବି। ତ ଚଟଣିଟି ଏବେ ରେଡ଼ି ହେଇଯାଇଛି। ଆକୁ ଏବେ ଗୋଟେ ସାଇଡ଼କୁ ରଖିଦେବି। ତ ଏବେ ଯେଉଁ ଚୁଡ଼ାକୁ ଚକଟିକି ରଖିଥିଲି ତାକୁ ଏବେ କଭର ଖୋଲିଦେବି। ତ ସୁଜିଟି ଫୁଲି ଯାଇଛି ଆଉ ଭଲ ଭାବେ ସେଟ୍ ମଧ୍ୟ ହେଇଯାଇଛି।
ଏବେ ଗୋଟେ ଗ୍ୟାସ୍ରେ ପ୍ୟାନ୍ ବସେଇଦେବି, ଏଥିରେ ତେଲ ଦେଇଦେବି। ମୁଁ ଏଥିରେ ରିଫାଇନ୍ ତେଲକୁ ଦେଇଛି। ତାପରେ ଆକୁ ଏମିତି ନେଇଯିବି ଆଉ ହାତରେ ଏମିତି ବଲ୍ ଟାଇପ୍ର କରିଦେବି। ତାପରେ ଏଇ ପ୍ୟାନ୍ରେ ଆକୁ ଦେଇଦେବି ଆଉ ଥାପି ଥାପି କରି ଆକୁ ପିଠା ଟାଇପ୍ର କରିଦେବି। ବେଶୀ ପତଳା କରିବି ନାହିଁ କି ବେଶୀ ମୋଟା କରିବି ନାହିଁ। ଏମିତି ପାଣି ହାତ ହେଇ ହେଇ ଆକୁ ଏମିତି ଟିକେ ଟିକେ କରିକି ଥାପିଦେବି। ବେଶୀ ପତଳା କରିବେ ନାହିଁ, କାରଣ ଇଏ ଲଉଟେଇଲା ବେଳେ ଫାଟିଯିବ। ତ ଆଉ ଗୋଟେ ଗୋଳାକୁ ଏମିତି ନେଇଯାଇଛି, ଆକୁ ଏମିତି ଥାପି ଥାପି କରିକି ଚକୁଳି ଟାଇପ୍ର କରିଦେବି। ଟିକେ ଟିକେ ପାଣି ହାତ ହେଇକି ଆକୁ ଏମିତି ଥାପିଦେବି। ଏବେ ଗ୍ୟାସ୍ଟିକୁ ମିଡ଼ିୟମରୁ ସିମ୍ କରିକି ଆକୁ କଭର୍ କରିଦେବି। ୟା ପରେ ଟିକେ ରିଫାଇନ୍ ତେଲ ଏମିତି ବୁଲେଇଦେବି। ଆକୁ ଏବେ କଭର୍ ଦେଇଦେଉଛି, କାରଣ ଇଏ ଭଲ ଭାବେ ସିଝିଯିବ। ତ ଗୋଟେ ସାଇଡ଼୍ ହେଇଗଲା ପରେ ଆକୁ ପଲଟେଇବେ। ତ ଏବେ ଆ କଭର୍କୁ ବାହାର କରିଦେଇଛି ଆଉ ଆକୁ ଏବେ ପଲଟେଇ ଦେଉଛି। ଗୋଟେ ସାଇଡ଼୍ ଭଲ ଭାବେ ହେଇଯାଇଛି। ଏବେ ଆଉ ଟିକେ ୟା ଉପରେ ତେଲ ବୁଲେଇ ଦେବି। ତାପରେ ଆକୁ ଏମିତି କଭର୍ କରିଦେବି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରୁ ସିମ୍ ରଖିବେ। ଏବେ ଏଇ ପିଠାଟି ହେଇଗଲାଣି ଆଉ ଦୁଇ ସାଇଡ଼୍ ଏମିତି ବ୍ରାଉନ୍ କଲର୍ ହେଇଗଲା ପରେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବି। ଏବେ ସେଇ ପ୍ୟାନ୍ରେ ଆଉ ଟିକେ ରିଫାଇନ୍ ତେଲ ଦେଇଦେବି। ତାପରେ ସେ ସେମ୍ ପ୍ରୋସେସ୍ରେ ଏମିତି ଦୁଇଟି ଚକୁଳି କରିଦେବି। ଏମିତି ବଲ୍କୁ ନେଇଯିବି ଆଉ ହାତରେ ଏମିତି ପାଣି ହାତ ହେଇକି ଟିକେ ଟିକେ କରିକି ଥାପିଦେବି। ଆଉ ଆକୁ ଏବେ କଭର୍ କରିକି ସିଝିବା ପାଇଁ ଢଙ୍କେଇ ଦେବି। ୟାପରେ ଏମିତି ତେଲ ବୁଲେଇ ବୁଲେଇ ଏଇ ଚକୁଳିକୁ କରିବି। ତ ଗୋଟେ ସାଇଡ଼୍ ହେଇଗଲା ପରେ ଆକୁ ଏମିତି ପଲଟେଇ ଦେବି। ତ ଆପଣ ବିରି ଚାଉଳ ବାଟି ନାହାନ୍ତି, ତାହେଲେ କିଛି କଥା ନାହିଁ, ଏମିତି ସଙ୍ଗେ ସଙ୍ଗେ ଚୁଡ଼ାକୁ ନେଇକି ମଧ୍ୟ ଚକୁଳି କରିପାରିବେ। ତ କଭର୍ କରିଦେଇଛି। ଦୁଇ ସାଇଡ଼୍ ବ୍ରାଉନ୍ କଲର୍ ହେଇଗଲା ପରେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବି। ଚୁଡ଼ାରେ ମୋର ହେଲ୍ଦି ଆଉ ଟେଷ୍ଟି ଚଟପଟା ଚକୁଳିଟି ରେଡ଼ି ହେଇଯାଇଛି। ଆକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବି। ତାପରେ ଏଠି ଚଟଣିକୁ ରଖିଦେବି, ଆଗରୁ ଯେଉଁ ଚଟଣି ବନେଇକି ରଖିଥିଲି। ଚଟଣି ଉପରେ ଏବେ କରିପତ୍ର ଦେଇକି ଟିକେ ସଜେଇ ଦେବି। ଆଉ ଏଇ ଚକୁଳିକି ଏଇ ଚଟଣି ସହିତ ଲଗେଇକି ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ତ ଏମିତି ଚୁଡ଼ାର ଚକୁଳି କରିକି ସକାଳ ବ୍ରେକଫାଷ୍ଟରେ ଆଉ ରାତି ଡିନରରେ ଖାଆନ୍ତୁ ଏମିତି ବାଦାମ ଚଟଣି ସହିତ, ଆଉ ବହୁତ ଟେଷ୍ଟ ଲାଗିବ। ଆଶା କରୁଛି ମୋର ଏଇ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସେ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।